ବର୍ତ୍ତମାନ ସକାଳୁ ସକାଳୁ ଆମେ ବାହାରିଗଲୁ ପ୍ରାକ୍ଟିସ୍ରେ। ମୁଁ ଏବେ ବାହାରିଗଲି ଆଉ ଘରର ସବୁ କାମ ସାରି, ବର୍ତ୍ତମାନ ସମୟ ହେଉଛି 10ଟା ବେଳ। ଘରର ସବୁ କାମ ସାରିକି ଆମେ ପ୍ରାକ୍ଟିସ୍ରେ ମୁଁ ବାହାରିଗଲି। ବର୍ତ୍ତମାନ ବର୍ଷା ପ୍ରବଳ ହେଉଥିଲା ସକାଳୁ। ଦେଖନ୍ତୁ କେତେ ଜୋରେ ବର୍ଷା ହେଇଛି, କିନ୍ତୁ ଆମେ ଠିକ୍ ପ୍ରାକ୍ଟିସ୍ରେ ବାହାରିଲା ବେଳକୁ ବର୍ଷା ଛାଡ଼ି ଯାଇଛି। ମୁଁ ଯାଉଛି, ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବି। ଡେରି ହେଲାଣି, 10:30 ହେଇଗଲାଣି, ସାର୍ ରାଗିବେ। ଯାଇକି ପହଞ୍ଚିଯିବି ଆଉ ସେଇଠି କ'ଣ କ'ଣ ହେଲା ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ସେପଟେ ବର୍ଷା ହେଉଛି ନା ନାହିଁ, ମୋତେ କମେଣ୍ଟରେ ଜଣେଇବେ। ଆମର ଏପଟେ ସକାଳୁ ରାତି ସାରା ବର୍ଷା ହେଉଛି, ସକାଳୁ ବି ପ୍ରବଳ ବର୍ଷା ହେଇଛି। ଆଉ ବର୍ତ୍ତମାନ ମୁଁ ବାହାରିକି ଯାଉଛି ଆଉ ସେଇଠି ପହଞ୍ଚିଲା ପରେ କ'ଣ କ'ଣ ହେବ ଆପଣମାନଙ୍କୁ ନେକ୍ସଟ ଦେଖେଇବି। ଚାଲନ୍ତୁ ଦେଖିବା। ମୁଁ ଆସିକି ପହଞ୍ଚି ଯାଇଛି ଆମର କମ୍ୟୁନିଟି ସେଣ୍ଟରରେ, ଯେଉଁଠି ଆମର ପ୍ରାକ୍ଟିସ୍ ହୁଏ। ଆଉ ଆଜି ଆମର ଇଭିନିଂରେ ଅଡ଼ିଟୋରିୟମରେ ପ୍ରୋଗ୍ରାମ୍ ଅଛି। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଯେଉଁଠି ଆମର ପ୍ରାକ୍ଟିସ୍ ହୁଏ। ଆଉ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡରେ ଦେଖେଇ ଦେଉଛି ଆମର କେତେ ବଢ଼ିଆ ଭାବରେ ସଜା ହେଇଛି ପ୍ରୋଗ୍ରାମ୍ ପାଇଁ। ଆମର ଯେମିତି ବହୁତ ଜଲ୍ଦି ପ୍ରୋଗ୍ରାମ୍ ହେବାକୁ ଅଛି। ତ ଆମର ଦେଖନ୍ତୁ, ଟାଉନସିପ୍ ପୁରା ବଢ଼ିଆ କି ସଜା ହେଇଛି। ଆଉ ଆମର ଯେହେତୁ ରାତିରେ ଏଗୁଡ଼ା ସବୁ ଲାଇଟିଂ ହେଲେ ବହୁତ ସୁନ୍ଦର ଲାଗିବ। ମୁଁ ଆପଣଙ୍କୁ ରାତିର ଭ୍ୟୁ ବି ଦେଖେଇବି। ରାତିରେ ଆକ୍ଚୁଆଲି ଟାଇମ୍ ହେଉନି। ରାତି 10ଟାରେ ଆମର ପ୍ରାକ୍ଟିସ୍ ସରୁଛି, ପୁରା ଥକିକି ଆମେ ଘରକୁ ପଳାଉଛୁ ଆଉ ମୁଁ ଆପଣଙ୍କୁ ଦେଖେଇ ପାରୁନି। ମୁଁ ଆପଣଙ୍କୁ ବହୁତ ଜଲ୍ଦି ଟୋଟାଲ୍ ସବୁର ଭିଡ଼ିଓ ଦେଖେଇବି। ଚାଲନ୍ତୁ, ଟିକେ ବ୍ୟାକଗ୍ରାଉଣ୍ଡ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ଯିବା ଦେଖିବା ଭିତରେ କ'ଣ କ'ଣ ହେଲା। ଦେଖନ୍ତୁ, ବର୍ଷା ପାଇଁ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣ ଲକ୍ଷ୍ୟ କରିପାରୁଥିବେ, ଗଛରେ ବି କେତେ ସୁନ୍ଦର ଲଣ୍ଠନ ଟାଇପ୍ର ଚାନ୍ଦୁଆ ସଜା ହେଇଛି। ଏଗୁଡ଼ା ସବୁ ଲାଇଟିଂ ହେଇଗଲେ ଆହୁରି ବଢ଼ିଆ ଦେଖାଯିବ। ଆଉ ଏଇଠି ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ପଛରେ ଆପଣମାନେ ଦେଖିପାରୁଥିବେ, ଆମର ଏଠି ଷ୍ଟେଜ୍ ସଜା ହେଇଛି। ଏଇଠି ଆମର ମେନ୍ ପ୍ରୋଗ୍ରାମ୍ କରାଯିବ, ଯେଉଁଟାକି କେବେ କରାଯିବ ଆପଣମାନଙ୍କୁ ବହୁତ ଜଲ୍ଦି ମୁଁ ଜଣେଇବି। ଚାଲନ୍ତୁ ଦେଖିବା ଆମର ଭିତରେ କ'ଣ କ'ଣ କରୁଛନ୍ତି ସମସ୍ତେ ପାର୍ଟିସିପେଣ୍ଟ ମାନେ, କିଏ କିଏ ଆସିଲେଣି, କିଏ କିଏ ନ ଆସିଲେଣି। ବର୍ଷା ଯେହେତୁ ଜୋରେ ହେଉଛି, ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ମୁଁ ଭିତରକୁ ଯାଉଛି ଆଉ ସାର୍ ରାଗିଯିବେ। ଆକ୍ଚୁଆଲି ମୁଁ ଡେରି ହେଇଗଲାଣି ଆଜି। ସାର୍ 10ଟାରେ ରଖିଥିଲେ, ମୁଁ 10:30ରେ ଆସି ପହଞ୍ଚିଗଲିଣି। ଆଉ ଆମର କ'ଣ ଷ୍ଟାର୍ଟ ହେଲାଣି, କ'ଣ ନାହିଁ, ଚାଲନ୍ତୁ ଦେଖିବା। ଏସବୁ କ'ଣ ସଜବାଜ ହେଇକି ବୁଲୁଛନ୍ତି? ଆରେ ବାহ, ଏଇଠି ସମସ୍ତେ ଆସିଗଲେଣି, ମୁଁ ହିଁ ଲେଟ୍ରେ ଆସିଛି। ଆଉ ଏଇଠି ସାର୍ କଷ୍ଟ୍ୟୁମ୍ ଆଉ ଜୁଏଲାରୀ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆମର ଯେହେତୁ ଆଜି ଇଭିନିଂରେ ପ୍ରୋଗ୍ରାମ୍ ଅଛି, ଆଜି ଇଭିନିଂରେ ଆମର ଗେଷ୍ଟ ମାନେ ପ୍ରୋଗ୍ରାମ୍ ଦେଖିବେ, ତ ସେଥିପାଇଁ ସବୁ ପ୍ଲାନିଂ ଚାଲିଛି। ତ ଆଜି ପ୍ରାକ୍ଟିସ୍ ବେଶୀ ନାହିଁ। ଆଜି ଆମର ସାର୍ କହିଥିଲେ କି ଅର୍ଣ୍ଣାମେଣ୍ଟ ଆଉ କଷ୍ଟ୍ୟୁମ୍ ଆଜି ସାର୍ ଡିଷ୍ଟ୍ରିବ୍ୟୁଟ୍ କରିବେ, ତ ସେର ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି। ଆମକୁ ସବୁ ଆଜି ଅର୍ଣ୍ଣାମେଣ୍ଟ ଡିଷ୍ଟ୍ରିବ୍ୟୁଟ୍ କରିବେ। ଆଉ ଏଠି କଷ୍ଟ୍ୟୁମ୍ ପିଲାମାନେ ପିନ୍ଧୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଅର୍ଣ୍ଣାମେଣ୍ଟ ଅଛି। ଏଇଠି କଷ୍ଟ୍ୟୁମ୍ ଚେକ୍ କରାହେଉଛି। ଆମ ରଶ୍ମି ସୁନ୍ଦରୀ ପ୍ରୀତମକୁ ପିନ୍ଧେଇ ଦେଉଛି କଷ୍ଟ୍ୟୁମ୍। ଆରେ, କଷ୍ଟ୍ୟୁମ୍ ଠିକ୍ ଅଛି ଭାଙ୍ଗଣାର? ଏଠି ଆମର ଜୁଏଲାରୀ ସବୁ ଆସିକି ଥୁଆ ହେଇଛି କଷ୍ଟ୍ୟୁମ୍ ସାଙ୍ଗରେ ଗହଣା। ଆମର ସାର୍ ଜୁଏଲାରୀ ସବୁ ଆଣିଛନ୍ତି, ଓଡ଼ିଶୀ ଜୁଏଲାରୀ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ମୋତେ ବି ମିଳିଛି, ଖାଲି କମର ବନ୍ଦ ଆଉ ହାତର ଖଡ଼ୁ ମିଳିଛି। ଆଉ ଏଇଠି ସମସ୍ତେ ରେଡ଼ି ହେଉଛନ୍ତି, ଚାଲନ୍ତୁ ଦେଖିବା।
ସେଇଟା ବି ଯିବ ତମର।
ହାତରେ ନେଲି, ହାତରେ ନେଲି, ହାତ।
ମୋର ଖାଲି ହାର ଦେଇଛନ୍ତି ଆଉ ଅଣ୍ଟାର ହାତର ଚୁଡ଼ି। ମୋର ତିନିଟା ଟୋଟାଲ।
ରଶ୍ମି ବି ନାହିଁ।
ମୋର ଖାଲି ଚୁଡ଼ି ଦେଇଛନ୍ତି, ଆଉ କିଛି ନାହିଁ।
ଚୁଡ଼ି କେହି ନେଇ ତିନିଟା ନେଇଛି।
ये नहीं मिला किसी को?
मेरे को लक्कू को ये चाहिए।
ଆମକୁ ଏଠି ସାର୍ ଜୁଏଲାରୀ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛନ୍ତି। ଯେହେତୁ ଆମର ଇଭିନିଂରେ ଆଜି ପ୍ରୋଗ୍ରାମ୍ ଅଛି, ତ ଏଇଠି ଗୋଟେ ଅଛି ଚିକ, ଆଉ ଏଇଟା ଅଛି ହାର, ଏଇଟା ଅଛି ସିନ୍ଥି, ତାପରେ ଏଇଟା ଅଛି କାନର ଝୁମକା, ଏଇଟା ଅଛି ଚୁଡ଼ି, ଆଉ କ'ଣ ଏଇଟା ଅଛି ଅଣ୍ଟାର କମର ବନ୍ଦ ଏଇଟା ଅଛି, ଆଉ ଏଇଟା ଅଛି ବାଜୁବନ୍ଦ। ଚାଲନ୍ତୁ ସବୁ ରଖିଦେବା। ଦେଇଛନ୍ତି ସାର୍, ଆଉ ବହୁତ ସୁନ୍ଦର ଜୁଏଲାରୀ ଆଣିଛନ୍ତି। ଆଉ ଟିକେ ଏଇଟା ଧରିବ ଫୋନ୍ଟା ଟିକେ, ମୁଁ ଟିକେ ସେ ଓଡ଼ିଶୀର ଇଏଗୁଡ଼ା ପୁରେଇ ଦିଏ। ତାହେଲେ ଏଇଟା ସୁଟ୍ କରିବ। 1, 2, 3, 4, 5, 6, 7।
इसमें मेरा थोड़ा एक कम पड़ रहा है।
कौन सा ओडिसी में?
शाम को उनका इधर आके पहनेंगे ना, एक ही कवर में रहने दो ना।
इसको
क्यों?
अभी थोड़ा चेक कर लेंगे, फिर एक साथ रखेंगे।
एक साथ रखो, क्यों अलग है?
Thank you. ଏଇଟା ଆମର ରହିଛି ହାର, ଏଇଟା ରହିଛି ଘୁଙ୍ଗୁରୁ, ଏଇଟା ରହିଛି ଚୁଡ଼ି ଗୋଟେ ପେୟାର, ଆଉ ସେଇଟା ଭାବିଙ୍କର ଗୋଟେ ପେୟାର। ଏଠି କମର ବ୍ୟାଣ୍ଡ ଦୁଇଟା ରହିଛି। ଏଇଟା ମାଥାର ସିନ୍ଥି ସହିତ ମାଥା ଚେନ୍ ରହିଛି ଦୁଇଟା ପେୟାର। ଏଇଟା ରହିଛି ସୂର୍ଯ୍ୟ ଆଉ ଚନ୍ଦ୍ର, ଯେଉଁଟାକି ଭାରତନାଟ୍ୟମ କଷ୍ଟ୍ୟୁମ୍ରେ କମ୍ପଲସରି ସୂର୍ଯ୍ୟ ଚନ୍ଦ୍ର ରହିଛି। ଝୁମକା ବି ବଡ଼ କ୍ୟୁଟ୍ ରହିଛି, ଆଉ ହାର ବି ବହୁତ ସୁନ୍ଦର ରହିଛି। ଏଇଠି ଦୁଇଟା ହାର ରହିଛି, ମୁଁ ଆପଣମାନଙ୍କୁ ଭଲସେ ପୁରା ଦେଖାଉଛି, ଦେଖନ୍ତୁ। ଆଉ ଏଇଟା ରହିଛି ବାଜୁବନ୍ଦ, ଆଉ ଏଠି ବାଜୁବନ୍ଦ ଦୁଇଟା ସେଟ୍ ରହିଛି। ଏଠି ହାର ରହିଛି, ଏଇଟା ମଥାର ରହିଛି ମଥାମଣି, ଏଇଟା ଝୁମକା, ଏଇଟା ରହିଛି ସୂର୍ଯ୍ୟ, ଏଇଟା ଚନ୍ଦ୍ର, ଏଇଟା ଲମ୍ବା ରାଣୀ ହାର, ଏଇଟା ଘୁଙ୍ଗୁରୁ, ଆଉ ଏଇଟା ରହିଛି ଆମର କମରବନ୍ଦ। ଆମକୁ ବହୁତ ସୁନ୍ଦର ସୁନ୍ଦର ଘୁଙ୍ଗୁର ମିଳିଛି, ଆଉ କଷ୍ଟ୍ୟୁମ୍ ବି ବଢ଼ିଆ ମିଳିଛି, ଆଉ ଜୁଏଲାରୀ ତ ଆପଣମାନେ ଦେଖିପାରୁଥିବେ। ଆମେ ସନ୍ଧ୍ୟାବେଳକୁ ଆକୁ ପିନ୍ଧିକି ଡାନ୍ସ କରିବୁ। ସାର୍ ଫୋକ୍ ପାଇଁ ବି ଦେଇଦେଲେ। ସମ୍ବଲପୁରୀର ମୋହନ ବେଣୁ ଗୀତ ଆମେ କରୁଛୁ। ଏଇଟା ମୋର ଓଡ଼ିଶୀର ରହିଲା ସବୁ ଜୁଏଲାରୀ, ଏଇଟା ମୋର ରହିଲା ସମ୍ବଲପୁରୀର ସବୁ ଜୁଏଲାରୀ, ଏଇଟା ରହିଲା ଚୁଡ଼ି, ଏଇଟା ରହିଲା ଗୋଡ଼ର ପାଇଁ, ଏଇଟା ବେକର ଚିକ, ଏଇଟା ସାୟଦ ଅଣ୍ଟାରେ, ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ସମ୍ବଲପୁରୀ କରୁଛି। ଆଉ ଏଇଟା ତ ଆପଣମାନଙ୍କୁ ମୁଁ ଦେଖେଇଥିଲି, ଏଇଟା ଆମ ଭାରତନାଟ୍ୟମର ଫୁଲ୍ କଷ୍ଟ୍ୟୁମ୍। ଚାଲନ୍ତୁ ଦେଖିବା କ'ଣ କ'ଣ ସମସ୍ତେ କରୁଛନ୍ତି।
ପୁଅମାନେ ତମେ ଏଇଟା ବେକରେ ପକେଇବନି।
ସେ ଡବଲ ସେଡେଡ୍ ଟେପ୍ରେ ଲାଗିବ ଟି।
भैया, विघ्नेश भैया, ये पाख दे मेरे को। ଆଟେ ଦେ। ଏଇଟା ନେଇଛୁ भैया, मैं कैसी लग रही हूँ?
ସବୁ ଅଳତା ଲଗେଇଦବ ହେଲା ହାତରେ, ଏଇଠି ହାତରେ, ଏଇଠି ଏତିକି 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 ଗୋଟେ ସର୍କଲ।
ଆରେ ଏଇରା କିଏ ନେଇନ? ତମେ ତ ନେଇଛ।
ଏଇଟା ତ କାହାର ଗୋଟେ ହେଇଥିବ ନା?
ଏ ସମସ୍ତେ
ଏଇ ଫୁଲଟା ମୋର ଗୋଟେ ଦବ।
ଗୋଟେ ଗୋଟେ ନେଇଛ, ଆଉ ଗୋଟେ ଗୋଟେ ନିଅ।
ନେଇନି ବୋଧେ, ନାହିଁ ତ। ଧଳା ଫୁଲ ଗୋଟେ ମୋର ରଖିଥାଅ।
ଏ ଗର୍ଲସ, ଇଆଡ଼େ ଆସ।
ଭଲଟେ ଦିଅ, ଛୋଟିଆଟା ଦଉଛ ଗୋଟେ। ଏଇ ସୁନ୍ଦରଟେ ଲଗେଇଛି, ଏଇଟା ନେବି। ଭଲଟେ ବାଛି ନେଇ, ମତେ ଗୋଟେ ଭଲଟେ ଦିଅ। ଏଇ ରୋଶନୀ, ସେଇଟା ଦେଲା, ସେଇଟା।
ସରିଲା।
ହଁ।
ଠିଆ ହୁଅ, ଦି ଦିଟା ଆଉ ଦି ଦିଟା ଫୁଲ ନିଅ।
ଆଉ ଗୋଟେ ଫୁଲ ନିଅ, ଆଉ ଗୋଟେ ଏଇଠି।
ଛାଡ଼ ବା, ମତେ ଦିଅ ଗୋଟେ ମୋଟାର। ରୋଶନୀ, ସେଇଟା ଦେ। ଆରେ ଦିଟା ଦେଲେ, ଗୋଟେ ଦିଅ। ଆଉ ମୋର ବା ଗୋଟେ। ତମେ ଦି ଭଲ ଫୁଲଟା ଦିଅନ୍ତୁ ସାର୍।
ଦିଟା ଲେଖା ନେଇଯା।
ଖୋଜୁଛି ଖୋଜୁଛି।
ତାକୁ ଏମିତି କରିଲେ ସିଏ ମୋଟା ହେଇଯିବ, ଏଟା ବୁଝିପାରୁନ? ଓଲଟା ଭିଡ଼ିଲେ।
ମୋ ରୁମମେଟ୍।
ଟାଇଆ ମିଳିଯାଇଛି, ଏଇଟା ଆମର ଫୁଲ ମିଳିଯାଇଛି। ଆଉ ଏଇଟା ସମ୍ବଲପୁରୀ ପାଇଁ, ଏଇଟା ମୁଣ୍ଡରେ ଲଗାହବ ଏ ଦୁଇଟା। ଗୋଟଉଥିଲା ସେ ରାଧିକା ରାଣୀ। ପ୍ରାକ୍ଟିସର ଅଧାରୁ ଆସିଛୁ ଏଇଠି ଷ୍ଟେଜ୍ ଦେଖିବା ପାଇଁ। ଆଉ ଏଇଠି କେତେ ବଡ଼ ଆମର ଷ୍ଟେଜ୍ ରେଡ଼ି ହେଇଛି। ଆମର ଅଧା ପ୍ରିପାରେସନ୍ ହେଇଛି। ଦେଖନ୍ତୁ, ଉପର ସବୁ ସିଲିଂ ବଢ଼ିଆ ସେ କାମ ହେଇଛି। ଷ୍ଟେଜ୍ ଦେଖନ୍ତୁ କେତେ ବଡ଼ ହେଇଛି। ଅଡ଼ିଏନ୍ସଙ୍କ ପାଇଁ ଏଇଠି ପ୍ଲେସମେଣ୍ଟ କରାହେଇଛି। ଏଇଠି ଉପରେ ଆମର ରାଇଜର ହେଇଛି। ଏଠି ରୋଶନୀ ହାଏ କରୁଛି, ଆଦ୍ୟା ସ୍ମାଇଲ୍ କରୁଛି, ଆଦିତି ବି ସ୍ମାଇଲ୍ କରୁଛି। ଏଠି ଆମର ସିନିୟର ମାନେ କଥା ହେଉଛନ୍ତି, ଡିସ୍କସ୍ କରୁଛନ୍ତି। Sir, okay sir, coming, coming. ଆମେ ବର୍ତ୍ତମାନ ଆସିଛୁ ଆମର ଷ୍ଟେଜ୍ରେ ଆମ ପ୍ଲେସମେଣ୍ଟ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆମ ଷ୍ଟେଜ୍। ଦେଖନ୍ତୁ କେତେ ବଡ଼ ହେଇଛି ଷ୍ଟେଜ୍। କିଛି ବି ପ୍ରିପେୟାର ହେଇନି। ଆପଣଙ୍କୁ ମୁଁ ପୂର୍ବଦିନ ଦେଖେଇବି କେମିତି କ'ଣ ହେଇକି ପ୍ରିପେୟାର ହେଇଛି ଆମ ଷ୍ଟେଜ୍। କେତେ ବଡ଼ ହେଇଛି ଦେଖନ୍ତୁ। ଏଇଠି ଅଡ଼ିଏନ୍ସ ବସିବେ। ଛୋଟିଆଟା ଦେଖାଯାଉଛି ନା, ବହୁତ ଲୋକ ବସିବେ ଏଇଠି। ଦେଖନ୍ତୁ, ଆମେମାନେ ଆସିଛୁ ଆମ ପ୍ଲେସମେଣ୍ଟ ଦେଖିବା ପାଇଁ ଷ୍ଟେଜ୍ ଉପରକୁ। ଏଇଟା ଆମର ରାଇଜର ଅଛି। ଏଠି କ'ଣ?
ଆଉ 10 ଦିନ ପର୍ଯ୍ୟନ୍ତ ଟ୍ୟୁସନ୍ କଥା କହନି। କାଲି ସେ କହୁଛନ୍ତି 9ଟା ପୂର୍ବରୁ ଯଦି ତମେ ଆସିପାରିବ, ତାହେଲେ ତମକୁ
ଏଇଟା ଆମର କିଚେନ୍ର ଏଠି ସେଟଅପ୍ ଚାଲିଛି। ଏଇଠି ସବୁଦିନ ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ଆମେ କରିବୁ। ସେଇଥିପାଇଁ ଏଇଠି ବାହାରୁ ଷ୍ଟାଫ୍ ମାନେ ଆସିଛନ୍ତି। ଏଇଠି ସବୁ ସେଟଅପ୍ ଚାଲିଛି କିଚେନ୍ର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିତରର ଭିଡ଼ିଓ ଦେଖେଇବି। କିଛି ବି ସେଟଅପ୍ ରେଡ଼ି ହେଇନି, ତଥାପି ଏଠି କ'ଣ କେମିତି ପ୍ରିପାରେସନ୍ ଚାଲିଛି କିଚେନ୍ ଭିତରର ଭିଡ଼ିଓ ମୁଁ ଆପଣମାନଙ୍କୁ, ଚାଲନ୍ତୁ, ଭିଡ଼ିଓ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ସବୁ ଷ୍ଟାର୍ଟିଂ ସବୁ କାମ ସବୁ ହେଉଛି, ଏଠି ସବୁ ରେଡ଼ି କରାହେଉଛି। ତ ଲାଷ୍ଟ ଆଗକୁ 10 ଦିନ ପୁରା ଏଇଠି ଆମକୁ ଖାଇବା ପିଇବା ସବୁ ଆରେଞ୍ଜମେଣ୍ଟ କରାହେବ ଗେଷ୍ଟମାନଙ୍କ ପାଇଁ, ଆମମାନଙ୍କ ପାଇଁ।
ଆଉ ଏଇଠି ଆମର ଗେଷ୍ଟ ମାନେ ଯେଉଁ ବାହାରୁ ଆସିଛନ୍ତି, ଆଉ ଏଇଠି ଲଞ୍ଚ କରିବେ ବୋଲି ଏଇଠି ସେଟଅପ୍ ରେଡ଼ି ହେଇଛି। ହଁ, ଆମର ଗେଷ୍ଟ ମାନେ ଯେଉଁ ବାହାରୁ ଆସିଛନ୍ତି, ଏଇଠି ଏଭ୍ରିଡେ ଲଞ୍ଚ, ବ୍ରେକଫାଷ୍ଟ, ଡିନର୍ କରିବେ ବୋଲି ଏଇଠି ସେଟଅପ୍ ରେଡ଼ି କରାହେଇଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର କି ସଜା ହେଇଛି। ଫିଲହାଲ ଆମେମାନେ ଏଇଠି ପ୍ରାକ୍ଟିସ୍ କରୁଛୁ ଆଉ ଆମେ ପ୍ରାକ୍ଟିସ୍ କରିକି ପଳେଇବୁ ଆଜି। କାଲିଠୁ ଆମର ଗେଷ୍ଟ ମାନେ ଆସିଗଲେ ଏଇଠି ସେମାନେ ଲଞ୍ଚ କରିବେ। ଏଇଠି ପୁରା ଗ୍ରାଣ୍ଡ ପ୍ରିପାରେସନ୍ କରାହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସବୁ ପ୍ରିପାରେସନ୍ କରାହେଇଛି। ଷ୍ଟଲ୍ ଲାଗୁଛି, ସବୁ ସେଟ୍ କରାହେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ। ନେକ୍ସଟ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଆହୁରି ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଦେଖେଇବି। ଆଗକୁ ଆଗକୁ ଏମିତି କଣ୍ଟିନ୍ୟୁ ଦେଖନ୍ତୁ।
ଆସନ୍ତୁ ଯିବା ନେକ୍ସଟ ପ୍ରୋସିଜିଅରକୁ। ଏଇଠି ଆମକୁ କୁପନ୍ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। କ'ଣ କୁପନ୍ ନା, ଆମେ ଯେଉଁ ଆଗକୁ 10 ଦିନ ଆମର ଯେଉଁ ପ୍ରୋଗ୍ରାମ୍ ଚାଲିବ, ସେଇ ପ୍ରୋଗ୍ରାମ୍ ଟାଇମ୍ରେ ଆମକୁ ଇଫ୍କୋ ତରଫରୁ ଲଞ୍ଚ, ବ୍ରେକଫାଷ୍ଟ ଆଉ ଇଭିନିଂ ସ୍ନାକ୍ସ ଆଉ ଡିନରର ଆରେଞ୍ଜମେଣ୍ଟ କରାହେଇଛି ତ ସବୁ ପାର୍ଟିସିପେଣ୍ଟମାନଙ୍କ ପାଇଁ। ତ ଏଇଠି ଆମକୁ କୁପନ୍ ଦିଆହେଇଛି। ଆମେ ସେଇ କୁପନ୍ ଦେଖେଇକି ସବୁଦିନ ଆରାମସେ ଖାଇପାରିବୁ। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଆମର କୁପନ୍।
ଆଚ୍ଛା, ଏଇଠି ଆଚ୍ଛା, ଏଇଠି ସବୁ ମେନସନ୍ ହେଇଛି ଲଞ୍ଚ, ସ୍ନାକ୍ସ, ଏଇଟା କ'ଣ ଡିନର, ପିଙ୍କ କଲର୍ କ'ଣ ବ୍ରେକଫାଷ୍ଟ।
Each color breakfast. ଆଉ ଗୋଟେ ଡେ ଏଇଟା।
ଟାଇମିଂ ବି ମେନସନ୍ ହେଇଛି।
Extra extra.
ତ ଆପଣମାନେ ଦେଖିପାରୁଥିବେ, ଆମକୁ ଏଇଟା ମିଳିଛି, ଆମର ଏଇଟା କୁପନ୍, ଯେଉଁଟାକି ଖାଲି ଖାଇବାର କୁପନ୍। ଯେମିତି ଦେଖନ୍ତୁ, ଏଠି ଡେଟ୍ ମେନସନ୍ ହେଇଛି ଆୟୁଷି 2025, 1 ତାରିଖରେ ବ୍ରେକଫାଷ୍ଟ, ଟାଇମିଂ ମେନସନ୍ ହେଇଛି, କେଉଁଠି ଭେନ୍ୟୁ ମେନସନ୍ ହେଇଛି। ନେକ୍ସଟ ତାପରେ ଅଛି ଲଞ୍ଚ, ନେକ୍ସଟ ଅଛି ଇଭିନିଂ ସ୍ନାକ୍ସ, ସବୁର ଟାଇମିଂ ମେନସନ୍ ହେଇଛି, ଏଇ ଟାଇମ୍ ଭିତରେ ଆମକୁ ମିଳିବ। ଡିନର୍ ବି ମେନସନ୍ ହେଇଛି। ତାପରେ ନେକ୍ସଟ ଡେ ପାଇଁ, 2 ତାରିଖ ପାଇଁ ପୁଣି ଅଲଗା କଲର୍ର ପର୍ଚି ଅଛି। ତା ଦେହରେ ବି ସେମ୍ ଟାଇମିଂ, ଡେଟ୍ ସବୁ ମେନସନ୍ ହେଇଛି। ତ ଏମିତି ଭାବରେ ରହିଛି ଆମର କୁପନ୍। ତ ଯେତେବେଳେ ଯିବୁ, ଗୋଟେ ଗୋଟେ କୁପନ୍ ଦେବୁ, ଖାଇବୁ, ଆସିକି ପୁଣି ପ୍ରାକ୍ଟିସ୍ କରିବୁ। ଏମିତି ଆମର ପୁରା 10 ଡେଜ୍ ଏମିତି ପୁରା ଆମକୁ ରୟାଲ ଖାଇବା ମିଳିବ। ଏତେ ପରିଶ୍ରମ କରିଛୁ, ଲାଷ୍ଟ 10 ଦିନ ଟିକେ ଏନ୍ଜୟ କରିଦେବୁ ଆମେ ଖାଇକି। ଆଉ ତ ଏମିତି ଥିଲା ଆମର, ଏଇଟା ଥିଲା ଆମର ଟୋକନର। ତାପରେ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି।
ଆଜି କ'ଣ ହେଇଛି ଟିଫିନରେ ଆସିଛି ଆମର ଡିମାଣ୍ଡରେ, ଦେଖିବା।
ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Spring roll. ଆମ ଛୁଆ କହିଥିଲେ spring roll ଖାଇବେ।
ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ଆମ ଟାଉନସିପ୍ କେତେ ସୁନ୍ଦର ଭାବରେ ସଜା ହେଇଛି। ଆମେ ଏବେ ପ୍ରାକ୍ଟିସ୍ କରିକି ଫେରୁଛୁ। ଆଉ କେତେ ବଢ଼ିଆ ସେ ସଜା ହେଇଛି ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖାଉଛି। ଦେଖନ୍ତୁ, ଆମ ଟାଉନସିପ୍ ପୁରା ରାଣୀ ଭଳିଆ ସଜା ହେଇଛି। ଗେଷ୍ଟ ମାନେ ସବୁ ଆସିଗଲେଣି। ଆମର ବହୁତ ଜଲ୍ଦି ପ୍ରୋଗ୍ରାମ୍ ହେବାର ଅଛି, ସେଥିପାଇଁ ବଢ଼ିଆ କିନି ସଜା ହେଇଛି। ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଏଇ ଭିଡ଼ିଓ ଥ୍ରୁରେ ଦେଖାଉଛି। ହେଉଛି ବର୍ଷାରେ ବି ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ପୁରା ଉପରର ଭ୍ୟୁ ଦେଖାଉଛି। ପଛରୁ ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ଭାବରେ ସଜା ହେଇଛି ଆମ ଟାଉନସିପ୍। ଆଉ ଆମର ପ୍ରୋଗ୍ରାମ୍ ଯେହେତୁ ଅଛି, ଫୁଲ୍ ସବୁ ୟୁନିଟ୍, ଇଫକୋର ଯେତେ ୟୁନିଟ୍ ଅଛି ଆମ ଅଲ୍ ଓଭର୍ ଇଣ୍ଡିଆରେ, ସେଇ ପ୍ରୋଗ୍ରାମ୍ ଯେହେତୁ ଏଇଠି ହେଉଛି।